ଭୁବନେଶ୍ୱରରେ ଗୋଆ ଅଘଟଣର ପୁନରାବୃତ୍ତି। ସତ୍ୟବିହାରସ୍ଥିତ ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ବାର୍, ଜଳିପୋଡ଼ି ସବୁକିଛି ପାଉଁଶ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ। ଏକ ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କଲା ପୋଲିସ। ପୀଡ଼ିତା ଏବଂ ପରିବାର ଲୋକଙ୍କୁ ଭେଟି ବୟାନ ରେକର୍ଡ କଲେ ମହିଳା କମିଶନ ସଦସ୍ୟ। ସୁନ୍ଦରଗଡ଼ ଜିଲ୍ଲା ଖେସାରା ଜଙ୍ଗଲରେ କଲରାପତରିଆ ବାଘର ମୃତଦେହ। କିଛି ଦିନ ତଳେ ବାଘ ଆକ୍ରମଣରେ ହୋଇଥିଲା ବଳଦର ମୃତ୍ୟୁ। ମୃତ ବଳଦରେ ବିଷ ଦେଇ କଲରାପତରିଆ ବାଘକୁ ହତ୍ୟା କରାଯାଇଥିବାର ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ଭୁବନେଶ୍ୱରରେ ବିଦ୍ୟୁତ୍ ଟାୱାରରୁ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମିଳିପାରିନି ମୃତକଙ୍କର ପରିଚୟ। ସେପଟେ ବଲାଙ୍ଗୀର ସଇଁତଳା ଥାନା ପେଣ୍ଡ୍ରାମାଲ ଗାଁରେ ଘର ଭିତରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ହେବ ବୈଠକ। ପହିଲି ଭୋଗ ନୀତି ନିର୍ଘଣ୍ଟକୁ ବୈଠକରେ ଅନୁମୋଦନ କରାଯିବ। ଜାନୁଆରୀ 3 ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସମ୍ପର୍କରେ ହେବ ଆଲୋଚନା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରେ ଦାରିଙ୍ଗିବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ସେଲସିୟସ ରେକର୍ଡ। 2 ଦିନ ପରେ 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭାର ବାଚସ୍ପତି ଶିବରାଜ ପାଟିଲଙ୍କର ଦେହାନ୍ତ। ମହାରାଷ୍ଟ୍ରର ଲାତୁରଠାରେ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଘରେ ଥିଲେ ଚିକିତ୍ସାଧୀନ।